ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ସକାଳୁ ତ ସବୁ କାମ ସରିଲାଣି ଆଉ ସମସ୍ତେ ଖାଇକି ଗଲେଣି। ଆଜି ପୁରୀ ଡାଲମା ମାମିନା ଦେଇଥିଲା, ମାମିନା ଦେଇଥିଲେ, ସବୁ ଖାଇକି ଗଲେଣି। ଆଉ ପିଲାମାନେ ବି ସବୁ ଖାଇସାରିଲେଣି। ଆଉ ମୋ ପାଇଁ ବି ଆମ ବାବୁ ଖାଇଗଲେ। ପୁରୀ ଡାଲମା ମୁଁ ବାଢ଼ିଛି। ଏବେ ଯାଉଛି ପୁରୀ ଡାଲମା ଖାଇଦେବା। ଆଜି ବ୍ରେକଫାଷ୍ଟରେ ପୁରୀ ଡାଲମା ସବୁ ଖିଆ ହେଇଛି। ଆଉ ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ ହେବ, ପୁଣି ଆପଣମାନଙ୍କ ସହିତ ଦେଖା ହେଲି, କଥା ହେବି।
ଏବେ ତ ପୁରୀ ଡାଲମା ଖାଇଦେବା ଜଲ୍ଦି ଜଲ୍ଦି।
ଖାଇସାରିଲା ପରେ ପୁଣି ଦେଖା ହେବା। ଏବେ ତ ପୁରୀ ଡାଲମା ସବୁ ଖିଆ ସରିଲା। ଏଠି ବି ଥୁଆ ହେଇଛି ପୁରୀ ଡାଲମା ଟିକେ, ଆଉ ସମସ୍ତେ ଟିକେ ଟିକେ ଖାଇସାରିଲେଣି। ଆଉ ବ୍ରେକଫାଷ୍ଟ ତ ସରିଗଲାଣି। ଆଉ ଆଜି ଗୁରୁବାର ତ ଆଉ ବିନା ପିଆଜ ରସୁଣ ରୋଷେଇ। ତାପରେ ପିଲାମାନେ ତ ମନା କଲେ, ଆଜି ଭାତ ଖାଇବେନି, ଆମ ପାଇଁ ପିଠା ଟିକେ କରିଦିଅ, ଲଞ୍ଚରେ ଖାଇବୁ। ସେଥିରୁ ମୁଁ ଆଜି ପିଠା କ'ଣ କରିବି? ଏବେ ତ ଛଣାଛଣି ପିଠା କରିଥିଲି, ଆଜି ଟିକେ ଅଟା ଚକୁଳି କରିଦେବା। ନଡ଼ିଆ ପକେଇକି ଅଟା ଚକୁଳି କରିବା ଆଉ ସୋଲା ଫଳ ତରକାରୀ କରିବା। ଆଜି ଲଞ୍ଚରେ ଅଛି ଅଟା ଚକୁଳିକୁ ସୋଲା ଫଳ ତରକାରୀ। ଆଉ ଦେଖିବା କ'ଣ କ'ଣ ସବୁ ସଜାଡ଼ିକିରି ରଖିଛି ଅଟା ଚକୁଳି ପାଇଁକା।
ଏବେ ଦେଖି ନିଅନ୍ତୁ, ଅଟା ଚକୁଳି ପାଇଁ ଏଠି ଅଟା ନେଇଛି, ସୋଲା ଫଳ ତରକାରୀ କରିବି ବୋଲି ସୋଲା ଫଳ ନେଇଛି। ଆଉ ଅଟା ଚକୁଳିରେ ନଡ଼ିଆ ଫାଳେ କୋରେଇଛି, ପାନମଧୁରୀ ନେଇଛି, ଗୋଲମରିଚ ନେଇଛି, ଲୁଣ ଆଉ ଏଠି ଚିନି ପଡ଼ିବ। ଭଲ କରି ଗୋଳିଆ ଗୋଳି କରିକିରି ସୋଲା ଫଳ ତରକାରୀକି ଅଟା ଚକୁଳି ଆଜି ଲଞ୍ଚରେ ଖିଆ ହେବ। ଏବେ ଯିବା, ସବୁ ତରକାରୀଟା ଆଗ ବସେଇବା, ତାପରେ ଅଟା ଚକୁଳି କରିବା।
ଏବେ ଯେ ଅଟା ଦେହରେ ସବୁ ପ୍ରକାର ପକେଇଦେଲି, ଯେଉଁ ପାନମଧୁରୀ, ଲୁଣ, ଚିନି, ଗୋଲମରିଚ ସବୁ, ନଡ଼ିଆ ସବୁ ପକେଇ ଦେଇଛି। ଭଲ କରି ପାଣି ଦେଇକି ଗୋଳେଇବା। ଏବେ ପାଣି ଦେଇକି ଭଲ କରି ଗୋଳେଇଦେବା। ଏବେ ତ ଅଟା ଚକୁଳି ସବୁ ଗୋଳିଆ ଗୋଳି କରିଦେଲି। ଏବେ ତରକାରୀ ବସେଇବା। ପ୍ରେସର କୁକରରେ ଡାଇରେକ୍ଟ ତରକାରୀ କରିଦେବା ସୋଲା ଫଳ ଗୋଳେଇକି। ଆଉ ତ ବିନା ପିଆଜ। ଏବେ ତ ମସଲା କଷା ହେଇଗଲା, ସୋଲା ଫଳ ପକେଇକି ଡାଇରେକ୍ଟ ବସେଇଦେବା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଅଟା ଚକୁଳି ପାଇଁ ସବୁ ଗୋଳେଇ ଦେଲି, ବଢ଼ିଆ କରି ଗୋଳେଇ ଦେଲି। ଆଉ ଏବେ ତ ସୋଲା ଫଳ ତରକାରୀଟା ବସିଗଲାଣି। ପ୍ରେସର କୁକରରେ ଡାଇରେକ୍ଟ କରିଦେଲି ଅରୁଆରେ। ଆଉ ଅଟା ଚକୁଳିଟା ବସେଇବା ତରକାରୀ ସରିଲେ। ବଢ଼ିଆ କରି କରିଦେଲି। ଏବେ ତ ହୁଇସିଲ୍ ଆସିଗଲା, ତାପରେ ରଖିଦେବା ଟିକେ ନାକୁ। ଏବେ ତାୱା ବସେଇଦେବା। ଗୋଟେ ପଟେ ତାୱା ବସିଗଲାଣି, ଆଉ ଗୋଟେ ତାୱା ବସେଇଦେବା, ପିଠା କରିବା।
ତ ଦୁଇ ପଟେ ତାୱା ବସେଇ ଦେଇକି ପିଠା କରିଦେବା। ସବୁ କରିଦେବା ଟେଷ୍ଟି ଟେଷ୍ଟି ଚକୁଳି।
ଏପଟେ ତ ଗୋଟେ ଚକୁଳି ବସେଇ ଦେଇଛି, ଆଉ ଗୋଟେ ଚକୁଳି ଏପଟେ ଗୋଟେ ତାୱାରେ ପକେଇବା।
ହେଇଗଲା ଚକୁଳି, ବସେଇଦେଲି ଏପଟେ ଗୋଟେ, ଏପଟେ ଗୋଟେ। ଜଲ୍ଦି ତେଲ ପକେଇଦେବା ଗୋଟେ ଗୋଟେ। ବସିଲା ଚକୁଳି। ଏବେ ତ ଏପଟ ଚକୁଳିଟା ହେଇଗଲା, ଜଲ୍ଦି ଜଲ୍ଦି ଓଲଟେଇ ଦେବା। ଆଉ କେତେ ଟେଷ୍ଟି ଚକୁଳି! ଆଜି ଗରମ ଗରମ ଚକୁଳି ଖିଆ ହେବ ଲଞ୍ଚରେ। ଆଉ ଆଜି ତ ଗୁରୁବାର, ବିନା ପିଆଜ ରୋଷେଇ। ଚକୁଳି ପିଠାକୁ ସୋଲା ଫଳ ତରକାରୀ। ଏବେ ତ ମୋର ହେଇଗଲା ଅଟା ଚକୁଳି ରେଡ଼ି। ଆଉ ଏପଟେ ବି ହେଇଗଲା। ଆଉ ଗୋଟେ ଗୋଟେ ଥର ପକେଇଦେବା। ଏବେ ତ ଗୋଟେ ଥର କରିକିରି ଆଉ ଗୋଟେ ଥର ଚକୁଳି ପକେଇ ଦେଇଛି। ମୋର ତରକାରୀଟା କ'ଣ ହେଲା ଦେଖିଦେବା ଟିକେ। ଟେଷ୍ଟି ଟେଷ୍ଟି ତରକାରୀ, ତା ଦେହରେ ଡାଲଚିନି ଗୁଣ୍ଡ ଟିକେ ପକେଇକି ଫୁଟେଇଦେବା। ଏ ତ ଡାଲଚିନି ପକେଇକିରି ଫୁଟେଇଦେଲି, ମୋର ତରକାରୀ ରେଡ଼ି। ଏ ଅଟା ଚକୁଳି ତରକାରୀ ଆଣିଛି। ମନସା ତ ପୁରୀ, ଅଟା ଚକୁଳି, ଡାଲମା ସବୁ ଖାଉଛି। ମୁଁ ଯାଉଛି ଖାଇବି ଏବେ।
ବଢ଼ିଆ ଲାଗୁଛି ଅଟା ଚକୁଳି।
मैं क्या पी रहा हूँ ये दिखा रहे हैं, पर अब मैं क्या सोच रहा हूँ कि मतलब बहुत हो रही है। प्रदर्शन किए, दर्शन किए, प्रदर्शन। अब क्या हो गया है कि लोग बाग अभी तक अपना मैं क्या खा रहा हूँ ये दिखा रहे, मैं क्या पहन रहा हूँ ये दिखा रहे, मैं क्या पी रहा हूँ ये दिखा रहे।
ମିଟୁ, ଗଲୁନୁ ନାନା ପାଖକୁ? ଏଇଠି ତ ମିଟୁ। ଏ ବୋଉଲୋ, ମିଟୁ ଅନଉଛି ତତେ ବୁଲି ବୁଲିକି। ମା, ବନ୍ଦ କରେ ଭଗବାନ। ମିଟୁ, ନାନା ପାଖକୁ ଗଲୁନୁ? ସେ ମୁହଁ ବୁଲେଇ ଦେଲା ଦେଖେ। ମା, ଶୀତ ହେଲା ବୋଲି ସେ ପକ୍ଷୀ ବାଡ଼େଇଲାଣି। ମିଟୁ, ଏଇଠି ଟି ଟି ଟି। ମିଟୁ, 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 ନାନା ପାଖକୁ ଗଲୁନୁ? କଣ ତଳେ କାହିଁ ଥୋଇଲୁ? ବଢ଼ିଆ କର୍ନ, କଷି କଷି କର୍ନ। ଏଇ କଷୁ ନେଇଯିବୁ ତଳକୁ। କର୍ନ ଆଣିଛି ଖାଇବା। ମିଟୁ, କର୍ନ ଖାଇବୁ? ମନସା ନାନା କର୍ନ ଆଣିଛି, ଗରମ ଗରମ ସୁପ୍ ଆଣିଛି। ହଁ, ସେ ଖାଇବୁ, ଯିବା ଖାଇବା ତକ ସୁପ୍, କର୍ନ ସବୁ।
ପକା ପକା ଆସିଛି, ମନସା ନେଇକିରି ଆସିଛି ଯେ ଆଗ ଖାଇବି। ଆଉ ଗରମ ଗରମ ସୁପ୍ ବି ଥୁଆ ହେଇଛି। ମନସାର ମୋର ପିଇବୁ ଯେ, କିନ୍ତୁ ମନସା ତଳେ ଅଛି। ମୁଁ ଆଗ ଟିକେ କର୍ନ ଖାଇବି। କର୍ନ ସିଝା। ଖାଇସାରିଲା ପରେ ପୁଣି ଦେଖା ହେବା।